ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକଠାରେ କାଶୀପୁର ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ ଯାଦବ ସମ୍ମିଳନୀ ଆୟୋଜନ ହୋଇଯାଇଛି। ଯାଦବ ସମ୍ପ୍ରଦାୟଙ୍କ ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ ନେଇ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରୁ ଯାଦବ ବ୍ୟକ୍ତିବିଶେଷ ସମ୍ମିଳନୀରେ ଯୋଗ ଦେଇଥିଲେ। ଭାରତୀୟ ଯାଦବ ମହାସଭାର ଯୁବ ସମ୍ପାଦକ ପ୍ରଦୀପ ବେହେରା ଯୋଗଦେଇ ଓବିସି ମଧ୍ୟରେ ଯାଦବ ସମ୍ପ୍ରଦାୟଙ୍କ ସଂଖ୍ୟା ଅଧିକ, ଭାରତୀୟ ସେନାରେ ଯାଦବ ରେଜିମେଣ୍ଟର ଆବଶ୍ୟକତା ଏବଂ ଆମେ ଏକାଠି ହେଲେ ଶିକ୍ଷା, ସଂସ୍କାର, ଆର୍ଥିକ ସ୍ୱାବଲମ୍ବୀ ହେବା ସହ ରାଜନୀତିରେ ନିର୍ଣ୍ଣାୟକ ଭୂମିକା ଯାଦବମାନଙ୍କ ରହିପାରିବେ ବୋଲି ମତ ଦେଇଥିଲେ। କାଶୀପୁର ଯାଦବ ମହାସଭାର ସଭାପତି ଅମର ଗୋପାଳ, ସମ୍ପାଦକ ସୁରେନ୍ଦ୍ର ଗୌଡ଼, କବି, ଓଡ଼ିଶା ଯାଦବ ମହାସଭାର ଯୁବ ସମ୍ପାଦକ ଅମିତ ନାୟକ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ଗୋପାଳ ଗୌଡ଼, ଜଗନ୍ନାଥ ଗୌଡ଼, ରାମେଶ୍ୱର ଗୌଡ଼, କୈଳାସ ଗୌଡ଼, ଲଳିତ ଗୌଡ଼, କବି ନିରଞ୍ଜନ ନାୟକ ପ୍ରମୁଖ କାଶୀପୁର ଯାଦବ ମହାସଭାର କର୍ମକର୍ତ୍ତା ଉପସ୍ଥିତ ରହି ଓଡ଼ିଶା ଓ ଭାରତ ମାଟିରେ ଯାଦବଙ୍କ ଭୂମିକା ଅନନ୍ୟ ଓ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେଇଥିଲେ। କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ମ୍ୟୁନିସିପାଲିଟି ଅଧ୍ୟକ୍ଷ ନୃପରାଜ ଯାଦବ, ଭବାନୀପାଟଣାର ଯୁବ ଯାଦବ ସଭାପତି ଗୋବିନ୍ଦ ବଞ୍ଝର ଏବଂ ଅଧ୍ୟକ୍ଷ ପ୍ରତିନିଧି ପୀତଦାସ ଯାଦବ ଯୋଗଦେଇ କଳାହାଣ୍ଡିରେ ଯାଦବମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ସମସ୍ତେ ଏକାଠି ହେଲେ ଶିକ୍ଷା, ସଂସ୍କୃତି ଓ ରାଜନୀତି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ ବୋଲି ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଇତି ଅବସରରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ କବଳରେ କାଶୀପୁର ସ୍ଥିତ ଯାଦବ ଭବନ ଉଦ୍ଘାଟନ କରାଯାଇଥିଲା। କାଶୀପୁରର ଯୁବ ଲେଖକ ନିରଞ୍ଜନ ନାୟକ ମଞ୍ଚ ପରିଚାଳନା ଓ ସଞ୍ଚାଳନ କରିଥିଲେ। ସମ୍ପାଦକ ଅମିତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଇଞ୍ଜିନିୟର ପ୍ରଦୀପ ବେହେରା, ରାଷ୍ଟ୍ରୀୟ ଯୁବ ସଭାପତି, ଅଖିଳ ଭାରତବର୍ଷ ଯାଦବ ମହାସଭା। ଆଜି ରାୟଗଡ଼ା ସ୍ଥିତ କାଶୀପୁର ବ୍ଲକଠାରେ ଯେଉଁ ଯାଦବ ଗୃହ ପ୍ରତିଷ୍ଠା ଉତ୍ସବ ନିମନ୍ତେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଏହା ପାଇଁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି କି ଏଭଳି ଏକ କନଷ୍ଟ୍ରକ୍ଟିଭ ରଚନାତ୍ମକ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ଗୋଟେ ବାସଗୃହ ଏଠି ତିଆରି କରାଯାଉଛି, ଯେଉଁଥିରେ ହଷ୍ଟେଲ ପିଲାମାନେ ରହି ପାଠ ପଢ଼ିପାରିବେ ଏବଂ ଆକ୍ସେସେବଲ୍ ରୋଡ଼ ଅଛି, ଯେଉଁଠିକି ଲୋକମାନେ ସୁବିଧା ସୁଯୋଗ ପାଇପାରିବେ। ଆଜି ଯେଉଁ ସମାବେଶ କରାଯାଉଛି ଆପଣଙ୍କର ଘର ପ୍ରତିଷ୍ଠା ସହିତ ଅଖିଳ ଭାରତବର୍ଷ ଯାଦବ ମହାସଭା, ଯେଉଁଟାକି 1924 ମସିହାରେ ଯାହାର ସ୍ଥାପନା କରାଯାଇଥିଲା, 2024 ମସିହାରେ ଶତବାର୍ଷିକ ଉତ୍ସବ ପାଳନ କରୁଛି। ସାରା ଭାରତବର୍ଷରେ ସର୍ବପୁରାତନ ସାମାଜିକ ସଂଗଠନ, ଯିଏ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ନିଜକୁ ରଖିଆସିଛି। ତତ୍ସହିତ ଭାରତୀୟ ସେନାରେ ଅହିର ରେଜିମେଣ୍ଟର ସ୍ଥାପନା ପାଇଁ ଦୀର୍ଘ ଦିନର ଯେଉଁ ରହିଯାଇଛି ଡିମାଣ୍ଡ, ସେ ପୁଲୱାମା ଯୁଦ୍ଧ ହେଉ କି ରେଜାଙ୍ଗଲା ଯୁଦ୍ଧ ହେଉ କି କାର୍ଗିଲ ଯୁଦ୍ଧ ହେଉ, ସବୁ କ୍ଷେତ୍ରରେ ଯାଦବମାନେ ତାଙ୍କ ବୀରତ୍ୱର ସହିତ ଯାହା ଭାରତକୁ ସୁରକ୍ଷା ଦେଇ ଆସିଛନ୍ତି। ସେଥିପାଇଁ ଭାରତୀୟ ସେନାରେ ବିଭିନ୍ନ ରେଜିମେଣ୍ଟ ଯେମିତି ଅଛି, ସେଭଳି ଭାରତରେ ଭାରତୀୟ ସେନାରେ ଅହିର ରେଜିମେଣ୍ଟର ସ୍ଥାପନା ପାଇଁ ଭାରତ ସରକାରଙ୍କୁ ନିବେଦନ କରିବା ସହ ପଛୁଆ ବର୍ଗଙ୍କ ଜନଗଣନା ପାଇଁ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ। ଆପଣମାନେ ଜାଣିଥିବେ, ବିହାରରେ ଗତ କିଛି ଦିନ ତଳେ ବିହାର ସରକାର ତାଙ୍କର ଜାତିଭିତ୍ତିକ ଜନଗଣନା କରିବା ସହ ଆପଣମାନଙ୍କ ମାଧ୍ୟମରେ ସରକାର ମଧ୍ୟ ତାକୁ ପବ୍ଲିଶ କରିଛନ୍ତି ଏବଂ ସେଥିରୁ ଜଣାପଡ଼ିଛି କି 14%ରୁ ଉର୍ଦ୍ଧ୍ୱ ଯାଦବ ସେଠି ବସବାସ କରୁଛନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ କି ତୁରନ୍ତ ଜାତିଭିତ୍ତିକ ଜନଗଣନା କରିବା ପାଇଁ ଯାଦବ ମହାସଭା ଏବଂ ଓବିସି ତରଫରୁ ଆମେ ନିବେଦନ କରୁଛୁ। ଧନ୍ୟବାଦ।
ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ଏଥିରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ପ୍ରଦୀପ ବେହେରା ମହୋଦୟ ଯୋଗ ଦେଇଛନ୍ତି ଏବଂ ଆମର କାଶୀପୁର ପଞ୍ଚାୟତର ଏବଂ କାଶୀପୁର ଆଖପାଖ ଆମର ବ୍ଲକର ସମସ୍ତ ଯାଦବ ବନ୍ଧୁମାନେ ଏଇଠି ଉପସ୍ଥିତ ଅଛନ୍ତି। ଏହାକୁ ଆମେ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆଜି ପାଳନ କରୁଛୁ। ଆଗାମୀ ଦିନରେ ଆମର କାଶୀପୁରରେ ଯେଉଁ ବ୍ଲକ ହେଡ଼କ୍ୱାର୍ଟର, ଯେଉଁ ଥାନା ହେଉ କିମ୍ବା ମେଡ଼ିକାଲ କିମ୍ବା ଆମର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଆମେ ଏଇ ଘରେ କେମିତି ରହିକି ପାଠ ପଢ଼ିପାରିବେ, ସେମାନଙ୍କର ସୁବିଧା ନିମନ୍ତେ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ।
ଧନ୍ୟବାଦ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।